ବଙ୍ଗୋପସାଗରରେ ବଢ଼ିଲା ବାତ୍ୟାର ଭୟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ଭୟ ବଢ଼ିଛି। ଉପକୂଳରେ ବାତ୍ୟା ଭୟ ପରେ ଚିନ୍ତାରେ ଚାଷୀ। ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ଅମଳ ସମୟ ହୋଇସାରିଲାଣି। ଏହି ସମୟରେ ବାତ୍ୟା ହେଲେ ସବୁ ଧାନ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ବିଲରୁ ପାଣି ଶୁଖିନଥିବାରୁ ଏବେ ଧାନ କାଟିବା ସମ୍ଭବ ହେଉନି। ତଥାପି କିଛି କିଛି ଜାଗାରେ ଧାନ କଟା ଆରମ୍ଭ ହୋଇଛି। କିନ୍ତୁ ପାଣିପାଗ ବିଭାଗ ଆକଳନ ଅନୁସାରେ ଯଦି 26 ତାରିଖରେ ବର୍ଷା ହେବ, ଫସଲ ଉଜୁଡ଼ିବା ଆଶଙ୍କା ଅଛି। 26ରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତ ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ ଓ 26 ତାରିଖ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ, ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି। Bureau report, Odisha digital news.